ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ତ କାର୍ତ୍ତିକ ମାସ ଚାଲିଲାଣି, ତ ସେଇଥିପାଇଁ ଭାବିଲି ଆଜି ମୁଁ ଆପଣମାନଙ୍କୁ ଭେଜ ଥାଳି ତିଆରି କରିକି ଦେଖେଇବି, ସେଇଟା ପୁଣି ବିନା ପିଆଜ ରସୁଣରେ, ଯୋଉଥିରେ କି ରହିବ ଅରୁଆ ଭାତ, ତା ସାଙ୍ଗକୁ ଭଜା, ତରକାରୀ, ଗୋଟେ ବଢ଼ିଆ ଚଟଣିଟିଏ ମଧ୍ୟ ତିଆରି କରିକି ଦେଖେଇଛି, ତା ସାଙ୍ଗକୁ ମୁଗ ଡାଲି, ଲେମ୍ବୁ, ଲୁଣ, ଲଙ୍କା। ତାହେଲେ ଏବେ ଆସନ୍ତୁ ଆମେ ଜଲ୍ଦି ସେ ଏହି ଭେଜ ଥାଳି ତିଆରି କରିବା ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଡାଲିଟା ବସେଇଦେବା। ଡାଲି ପାଇଁ ମୁଁ ଏଠାରେ ନେଇଛି ହାଫ୍ କପ୍ ମୁଗ ଡାଲି। ମୁଗ ଡାଲି ଆଜି ମୁଁ ବନେଇବି ଅରୁଆ ଭାତ ସାଙ୍ଗକୁ। ମୁଗ ଡାଲି ଆମର ଯେବେ ବି ଅଣା ହୁଏ ନା, ତାକୁ ପ୍ରଥମେ ହାଲକା ଭାଜି ଦେଇକି ଆମେ ଡବାରେ ରଖିଦେଇଥାଉ। ଏମିତି କରିଲେ କ'ଣ ହେବ ନା, ଯେତେବେଳେ ବି ଇଚ୍ଛା ହେବ ମୁଗ ଡାଲି ଖାଇବା ପାଇଁ, ତାକୁ ସେତେବେଳେ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ତ ଡାଲିକୁ ମୁଁ ଏଠାରେ ଧୋଇ ଦେଇକି ତାକୁ ପ୍ରେସର କୁକରରେ ଦେଇଦେଲି, ଆଉ ତାପରେ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେଇ ସେଥିରେ ଟମାଟୋ, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇସାରିଲା ପରେ ବର୍ତ୍ତମାନ ପ୍ରେସର କୁକର ଢାଙ୍କୁଣୀ ବନ୍ଦ କରିଦେଇ ଏବେ ଏଇଟାକୁ ଆମେ ସିଝିବା ପାଇଁ ଗ୍ୟାସରେ ବସେଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ତାପରେ ଲୋ ଫ୍ଲେମ୍ରେ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ମୁଁ ଏଠାରେ ସିଝେଇ ଦେଇଥିଲି ଡାଲିକୁ। ଆଉ ଏବେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପରଫେକ୍ଟଲି ସିଝିଛି, ମାନେ ଡାଲିଟା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ସିଝିନି, ପୁରା ଠିକ୍ ଭାବରେ ସିଝିଛି। ତ ଡାଲି ଏଠାରେ ଆମର ହେଇଗଲା। ବର୍ତ୍ତମାନ ଆସନ୍ତୁ ଏଥିରେ ଛୁଙ୍କ ଦେବା। ସେଇଥିପାଇଁ ମୁଁ ଏଠାରେ ଗ୍ୟାସ୍ ଅନ୍ କରି ଗୋଟେ ପେନ୍ରେ ପ୍ରଥମେ ତେଲ ଦେଇସାରିଲା ପରେ ସେଥିରେ ଜିରା ପକେଇଦେଲି, ଆଉ ଫୁଟିଗଲେ ସେଥିରେ ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଆଉ ହାଫ୍ ଚାମଚ ଅଦା ଛେଚା ପକେଇ ତାକୁ ଟିକେ ଖାଲି ଭାଜିଦେଲି। ଅଳ୍ପ ଟିକେ ଭୃସଙ୍ଗ ପତ୍ର ମଧ୍ୟ ଦେଇଛି। ଆଉ ତାପରେ ଆମେ ଯେଉଁ ଟମାଟୋଟା ଡାଲିରେ ସିଝେଇଥିଲେ, ତାକୁ ବର୍ତ୍ତମାନ ଏଥିରେ ପକେଇ ଦେଖନ୍ତୁ ଏହିପରି ଟିକେ ଖାଲି ମିଶେଇଦେବା। ଏବେ ମୁଁ ଡାଲିଟାକୁ ଯେଉଁ ସିଝେଇକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଗରମ ଗରମ ଅରୁଆ ଭାତ ସାଙ୍ଗକୁ ମୁଗ ଡାଲିଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଏବେ ଏଇଟା ଭଲ ଭାବରେ ଫୁଟିଗଲା। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେଇ ଶେଷରେ ଦେଇଦେବା କିଛି କଟା ହୋଇଥିବା ଧନିଆ ପତ୍ର। ତ ଏବେ ଆମର ଡାଲି ହେଇଗଲା। ବର୍ତ୍ତମାନ ଆସନ୍ତୁ ତରକାରୀ ବନେଇବା। ଭେଜ୍ ଥାଳିରେ ମୁଁ ଏଠାରେ ଆଜି ପନିର ବନାଉଛି। ତ 250 ଗ୍ରାମ ପନିର ମୁଁ ଏଠାରେ ନେଇକି ତାକୁ ଦେଖନ୍ତୁ ବର୍ତ୍ତମାନ କାଟି ଦେଉଛି। ଏବେ ତ କାର୍ତ୍ତିକ ମାସ ଚାଲିଛି, ତ ମୁଁ ଆଗକୁ ଆହୁରି ଭେଜ୍ର ରେସିପି ଆପଣମାନଙ୍କୁ ତିଆରି କରିକି ଦେଖେଇବି, ସେଇଟା ପୁଣି ବିନା ପିଆଜ ରସୁଣରେ। ତ ଦେଖନ୍ତୁ, ଏବେ ଆମର ପନିରକୁ ଆମେ କାଟି ସାରିଲେଣି। ବର୍ତ୍ତମାନ ଆସନ୍ତୁ ଗୋଟେ ମସଲା ବଟା ତିଆରି କରିବା ଏଇ ତରକାରୀ ବନେଇବା ପାଇଁ। ମସଲା ବଟା କରିବା ପାଇଁ ମୁଁ ଏଠାରେ ଗୋଟେ ମିକ୍ସି ଜାର୍ ନେଇକି ପ୍ରଥମେ ଏଥିରେ ଦେଇଦେଉଛି 4ରୁ 5ଟି କାଜୁ, ତା ସହିତ 2 ଚାମଚ ଚାରମଗଜ ଦେଇଦେଉଛି। କାଜୁ ନ ଦେଇକି ଆପଣମାନେ ଚାହିଁଲେ ଖାଲି ଚାରମଗଜରେ ମଧ୍ୟ ଏଇଟାକୁ ବନେଇ ପାରିବେ। ତା ସହିତ ଗୋଟେ କଞ୍ଚା ଲଙ୍କା, ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ମଧ୍ୟ ଦେଇଦେଉଛି। ପନିରରେ ଟିକେ ମିଠାଳିଆ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ଗୋଟେ ଚାମଚ କିସମିସ୍ ପକାଉଛି। ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିଥାଏ। ତ ଶେଷରେ ଏଥିରେ ଗୋଟେ କଟା ହୋଇଥିବା ଟମାଟୋ ପକେଇକି ବର୍ତ୍ତମାନ ୟାକୁ ଆମେ ପୁରା ପ୍ଲେନ୍ କରିକି ଦେଖନ୍ତୁ ଏହିପରି ବାଟିଦେବା। ପନିରର ଏହି ମସଲା ବଟାକୁ ଆମେ ପୁରା ପ୍ଲେନ୍ କରିକି ବାଟିବା, ଟିକେ ବି ଖଦଡ଼ା ରଖିବାନି। ତ ପନିର ପାଇଁ ଏହି ମସଲା ବଟାଟା ବନେଇ ସାରିଲା ପରେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ପେନ୍ରେ ଏବେ ଦେଇଦେବା ଆମେ ରିଫାଇନ୍ ତେଲ, ଆଉ ସେଥିରେ ପନିର ଦେଇ ତାକୁ ଆମେ ହାଲକା ଦେଖନ୍ତୁ ଏହିପରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ବି ଲାଲ କରିକି ଭାଜିବାନି। ଏହିପରି ଯେତେବେଳେ ହାଲକା ଭାଜି ହେଇ ଆସିବ, ସେତେବେଳେ ୟାକୁ ଭାଜି ଦେଇ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ତାପରେ ଗୋଟେ ଚାମଚ ରିଫାଇନ୍ ତେଲ ଆଉ ତା ସାଙ୍ଗକୁ ଗୋଟେ ଚାମଚ ଘିଅ ପକେଇକି ଆମେ ଯେଉଁ ମସଲା ବଟାଟା ବନେଇଥିଲେ, ତାକୁ ଏବେ ଏଥିରେ ଦେଇଦେବା। ଘିଅକୁ ଫାଷ୍ଟରେ ପକେଇବେନି ପେନ୍ରେ, ନହେଲେ ସେଇଟା ଜଳିଯିବ। ପ୍ରଥମେ କ'ଣ କରିବେ ନା ତେଲ ଦେବେ, ତାପରେ ଯାଇକି ଘିଅକୁ ପକେଇବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧି ସାରିଲା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ତାପରେ ମସଲା ବଟାର ଯେଉଁ ପାଣିଟା ଥିଲା ତାକୁ ଏଥିରେ ଦେଇକି ବର୍ତ୍ତମାନ ଏହି ମସଲା ବଟାକୁ ପୁରା ଭଲ ଭାବରେ, ମାନେ ତେଲ ଟିକେ ବାହାରି ଆସିଲା ପର୍ଯ୍ୟନ୍ତ କଷିଦେବି। ଆଉ ତାପରେ ଦେବି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ମିଶାଇ ସାରିଲା ପରେ ମୁଁ ଏଥିରେ କଞ୍ଚା ଲଙ୍କା ଦେଇଦେଇଛି। ଲଙ୍କାକୁ ମୁଁ କାଟିନି, ତାକୁ ଗୋଟା ରଙ୍ଗେ ହିଁ ପକେଇଛି। ଏମିତି କଲେ କ'ଣ ହେବ ନା ରାଗ ବି ଲାଗିବନି ଆଉ ଯେଉଁ ଲଙ୍କାର ବାସ୍ନାଟା ଥିବ ପନିର ତରକାରୀରେ ଆସିବ। ତ ଏହି ମସଲାଟା ଏବେ ଆମର ପୁରା ଭଲ ଭାବରେ କଷି ହେଇ ଆସିଲାଣି। ଆମେ ଭଜା ହୋଇଥିବା ପନିରକୁ ଏଥିରେ ପକେଇଦେବା ଆଉ ତାକୁ ଭଲ ଭାବରେ ପ୍ରଥମେ ମିଶାଇଦେବା। ପନିର ତରକାରୀର ଗ୍ରେଭିକୁ ଆମେ ବେଶୀ ପାଣିଆ କରିବାନି, ବହଳିଆ କରିକି କରିବା, ତ ସେଇଥିପାଇଁ ଏଥିରେ ସେ ଅନୁସାରେ ପାଣି ଦେବା। ମୁଁ ଖାଲି ହାଫ୍ କପ୍ ପାଣି ଦେଇଦେଇଛି। ଆଉ ପାଣି ଦେଇକି ମିଶାଇ ସାରିଲା ପରେ ବର୍ତ୍ତମାନ ଏଥିରେ ମୁଁ ପକେଇଦେବି କ୍ଷୀର।
କ୍ଷୀର ଦେଲାବେଳେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ହିଁ ରଖିବେ ଆଉ ସିଝା ହୋଇଥିବା କ୍ଷୀର ପକାଇବେ ଗୋଟେ କପ୍। ଆଉ ଯଦି ଆପଣମାନେ କ୍ଷୀର ଦେବାକୁ ଚାହୁଁନାହାନ୍ତି, ତାହେଲେ ତା ବଦଳରେ ପାଣି ମଧ୍ୟ ପକାଇଲେ ହେବ। ତ ଗୋଟେ କପ୍ କ୍ଷୀର ମୁଁ ଏଠାରେ ପୁରା ପକାଇକି ୟାକୁ ମିଶାଇ ସାରିଲା ପରେ ବର୍ତ୍ତମାନ ଗ୍ୟାସକୁ ଲୋ ଫ୍ଲେମ୍ରେ ହିଁ ରଖିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦେଇଥିଲି। ଶେଷରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇ ମୁଁ ଏଟାକୁ ଆଉ ଖାଲି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ି ଦେଇଥିଲି। ତ ଟିକେ ସମୟ ଗଲା ପରେ ଏବେ ଆମର ଏହି ଟେଷ୍ଟି ଟେଷ୍ଟି ପନିର ତରକାରୀ ବିନା ପିଆଜ ରସୁଣର ପୁରାପୁରି ରେଡ଼ି ହେଇଯାଇଛି। ତ ଗ୍ୟାସକୁ ଏବେ ଅଫ୍ କରିଦେବା। ତରକାରୀ ତ ହେଇଗଲା, ଏବେ ଆସନ୍ତୁ ଆମେ ଭାତ ବସେଇବା। ସେଇଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚିରେ ପାଣି ଦେଇସାରିଲା ପରେ ପାଣି ଯେତେବେଳେ ଉଷୁମ ହେଇ ଆସିଲା, ସେତେବେଳେ ଯାଇକି ମୁଁ ଏଥିରେ ଅରୁଆ ଚାଉଳ ପକେଇଦେଲି। ଉଷୁନା ଭାତ ହେବାକୁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଅରୁଆ ଭାତଟା ନା ଜଲ୍ଦି ହେଇଯାଇଥାଏ। ତ ଦେଖନ୍ତୁ, କିଛି ସମୟ ଗଲା ପରେ ବର୍ତ୍ତମାନ ଆମର ଅରୁଆ ଭାତ ଏବେ ହେଇ ଆସିଲାଣି। ତ ଭାତକୁ ଏବେ ଗାଳିଦେବା। ଭାତ ତ ହେଇଗଲା, ବର୍ତ୍ତମାନ ଆସନ୍ତୁ ଆମେ ଗୋଟେ ଚଟଣି ବନେଇବା ନଡ଼ିଆର। ତ ସେଇଥିପାଇଁ ମୁଁ ନେଇଯାଇଛି ନଡ଼ିଆ କୋରା ଗୋଟେ କପ୍, ଆଉ ସେଥିରେ ହାଫ୍ କପ୍ ଦହି, କିଛି କଟା ହୋଇଥିବା କଞ୍ଚା ଲଙ୍କା, ଆମ୍ବ କଷି ଅଦା ପକେଇବା, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ତା ସାଙ୍ଗକୁ କଟା ହୋଇଥିବା ଧନିଆ ପତ୍ର, ଲୁଣ ଦେଇ ଏଇଟାକୁ ଏବେ ମିଶେଇଦେବା। ଦହି ଟିକେ କମ୍ ଲାଗିଲା, ସେଇଥିପାଇଁ ମୁଁ ଆଉ ଟିକେ ଦହି ପକାଉଛି। ଏଇଟା ବେଶୀ ଶୁଖିଲା ହେବନି। ଦେଖନ୍ତୁ, ଏହିପରି ଭାବରେ ତିଆରି ହେବ। ତ ଚଟଣି ଆମର ହେଇଗଲା। ବର୍ତ୍ତମାନ ଆସନ୍ତୁ ଭଜା ବନେଇବା। ଭଜା କରିବା ପାଇଁ ମୁଁ ଏଠାରେ ନେଇଛି 3 ଚାମଚ ଚାଉଳ ଚୁନା, ତା ସାଙ୍ଗକୁ ଗୋଟେ ଚାମଚ ବେସନ, ହାଫ୍ ଚାମଚ ଜିରା ଧନିଆ ଗୁଣ୍ଡ, ନିଜ ଟେଷ୍ଟକୁ ଦେଖିକି ଲଙ୍କା ଗୁଣ୍ଡ ପକାଇବେ, ତା ସହିତ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ପାଣି ଦେଇ ଏଇଟାକୁ ଏବେ ମିଶାଇବା। ଏଇଟା ଯେଉଁ ବନଉଛି ଆମେ ପିଠଉ ବନଉଛି ଭଜା କରିବା ପାଇଁ, ତ ୟାକୁ ଆମେ ବେଶୀ ପାଣିଆ କରିବାନି, ଟିକେ ବହଳିଆ ରଖିକି ଏମିତି ବନେଇବା। ଦେଖିଲେ, ବେଶୀ ବହଳିଆ ହେଇନି, ବେଶୀ ପାଣିଆ ବି ହେଇନି। ତ ପିଠଉ ହେଇଗଲା ପରେ ବର୍ତ୍ତମାନ ଆସନ୍ତୁ ଆମେ ବାଇଗଣ କାଟିବା। ମୁଁ ଏଠାରେ ବାଇଗଣକୁ ଟିକେ ମୋଟା ମୋଟା ରଖିକରି ଏମିତି କାଟି ଦେଇଛି। ଆଉ କାଟି ସାରିଲା ପରେ ଏଥିରେ ଏବେ ଦେଇଦେବି ଅଳ୍ପ ଟିକେ ଖାଲି ଲୁଣ। ଲୁଣ ଦେଲେ କ'ଣ ହେବ ନା, ଖାଇଲା ବେଳେ ବାଇଗଣ ଭଜା ଅଲଣା ଲାଗିବନି। ଆଉ ଦେଖନ୍ତୁ, ବାଇଗଣ ସହିତ ମୁଁ ଏଠାରେ ନେଇଛି କଞ୍ଚା କଦଳୀ ଆଉ ଆଳୁ, ୟାକୁ ମୁଁ ସିଝେଇ ଦେଇଛି। ତ ଏବେ ଆମେ ଯେଉଁ ପିଠଉଟା ରେଡ଼ି କରିକି ରଖିଥିଲେ, ସେଥିରେ ଏହି ବାଇଗଣକୁ ବୁଡ଼େଇକି ଛାଣିବା, ଆଉ ତା ସହିତ କଞ୍ଚା କଦଳୀ ଏବଂ ଆଳୁକୁ ମଧ୍ୟ। ବିନା ପିଆଜ ରସୁଣର ଏହି ଭେଜ୍ ଥାଳିଟା ବନେଇବା ବହୁତ ସହଜ ଥିଲା। ଆଉ ଯେମିତିକି ଆପଣମାନେ ଦେଖିଲେ, କେତେ ସହଜରେ ଆମେ ଭାତ, ଡାଲି, ତରକାରୀ ଆଉ ଚଟଣି, ତା ସାଙ୍ଗକୁ ଏହି ଭଜା ମଧ୍ୟ ବନେଇଲେ। ବହୁତ କମ୍ ଟାଇମ୍ ଲାଗିଥାଏ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗେ। ତ ଏଇ ସବୁ ଦେଇକି ୟାକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ହାଇ ଫ୍ଲେମ୍ରେ ଭାଜିବା, ନହେଲେ ବାଇଗଣ ଭଲ ଭାବରେ ସିଝିବନି, ଦର ସିଝା ହେଇକି ରହିବ। ଖାଇବାର ସବୁ ଆଇଟମ୍ ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ଏବେ ଆସନ୍ତୁ ଥାଳିରେ ସର୍ଭ କରିବା। ପ୍ରଥମେ ମୁଁ ଏଠାରେ ବାଢ଼ି ଦେଇଛି ଅରୁଆ ଭାତ, ତା ସାଙ୍ଗକୁ ପିଠଉ ଭଜା, ମାନେ କଞ୍ଚା କଦଳୀ, ବାଇଗଣ, ଆଳୁର ପିଠଉ ଭଜା, ଆଉ ତା ସାଙ୍ଗକୁ ପନିର ତରକାରୀ। ବିନା ପିଆଜ ରସୁଣରେ ବି ଏହି ପନିର ତରକାରୀଟା ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ଥରେ ଟ୍ରାଏ କରିକି ନିହାତି ଦେଖିବେ। ତରକାରୀ ବାଢ଼ି ସାରିଲା ପରେ ମୁଁ ଏଠାରେ ନଡ଼ିଆର ଚଟଣି ଦେଇଦେଲି, ଯେଉଁଟାକି ବହୁତ ହି ସିମ୍ପଲ୍ ଆଉ ଲାଇଟ୍ ହେଇକି ହେଇଥିଲା। ଆଉ ତା ସହିତ ଲେମ୍ବୁ, ଲୁଣ, କଞ୍ଚା ଲଙ୍କା ଆଉ କାକୁଡ଼ି, ଯାହା ବିନା ଏହି ଥାଳିଟା ପୁରା ଇନକମ୍ପ୍ଲିଟ୍। ତ ତାକୁ ଦେଇସାରିକି ମୁଁ ଶେଷରେ ଦେଇଦେଲି ମୁଗ ଡାଲି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ବିନା ପିଆଜ ରସୁଣରେ କାର୍ତ୍ତିକ ମାସ ପାଇଁ ଭେଜ୍ ଥାଳି ପୁରାପୁରି ରେଡ଼ି ହେଇଗଲା। ଘରେ ଥରେ ଆପଣମାନେ ନିହାତି ୟାକୁ ଟ୍ରାଏ କରିକି ଦେଖନ୍ତୁ। ବେଶୀ ସମୟ ଆଦୌ ବି ଲାଗିବନି, ବହୁତ କମ୍ ସମୟ ଭିତରେ ଏଇଟା ରେଡ଼ି ହେଇଯିବ। ଘରେ ଥରେ ତିଆରି କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଆଜିର ଏହି ଭେଜ୍ ଥାଳି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତ ଏହି କାର୍ତ୍ତିକ ମାସ ପାଇଁ ମୁଁ ଆଗକୁ ଆଉ ଗୋଟେ ବଢ଼ିଆ ରେସିପିଟି ଆପଣମାନଙ୍କୁ ତିଆରି କରିକି ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।